ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟଟି ଉପରେ। ହୁଏତ ଆପଣ ଭାବିବେ ଏହା କୌଣସି ରାସନ କିମ୍ବା ଆଧାର କେନ୍ଦ୍ରର ଦୃଶ୍ୟ, ତେଣୁ ଏତେ ଲମ୍ବା ଲାଇନ୍। ହେଲେ ସେଭଳି କିଛି ନୁହେଁ, ବରଂ ଏହା ଏକ ଜୁଆ ଆଡ୍ଡାର ଦୃଶ୍ୟ। ଜୁଆ ଖେଳିବାକୁ ଏତେ ଭିଡ଼, ଠେଲାପେଲା। ପୋଲିସ ଯେତେବେଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୁଆ ଆଡ୍ଡା ଉପରେ ବଡ଼ ଧରଣର ଚଢ଼ାଉ, ଧରାପଡ଼ିଲେ 80 ଜୁଆଡ଼ି। ନୂଆପଡ଼ା ଜିଲ୍ଲାର ଜଙ୍ଗ ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଚାଲିଥିବା ଖବର କୌଣସି ସୂତ୍ରରୁ ପାଇଥିଲା ପୋଲିସ। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଜୁଆ ଆଡ୍ଡାରୁ 29 ଲକ୍ଷରୁ ଅଧିକ ଟଙ୍କା ଏବଂ 25 ଲକ୍ଷରୁ ଅଧିକ ଦାମୀ କାର୍ ଜବତ ହୋଇଛି। 80 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ 74ଟି ମୋବାଇଲ ଫୋନ୍ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଗିରଫ ହୋଇଥିବା ଜୁଆଡ଼ିମାନେ ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ କିଛି ଛତିଶଗଡ଼ର ବୋଲି ଜଣାପଡ଼ିଛି।
ଆମେ ଆର୍ଏକୁ ବି ଆମେ ରିକ୍ୱିଜିସନ୍ କଲୁ ଓନରସିପ୍ ଭେରିଫାଇ କରିବା ପାଇଁ, ସେ ଜାଗାକୁ ଓନରସିପ୍ ଭେରିଫାଇ କରିବା ପାଇଁ ଆମେ ଦେଖୁଛୁ। ଇଟ୍ସ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆ ଆମକୁ ଲାଗୁଛି। ସେଥିପାଇଁ ଆମେ ଇଭେନ୍ କ୍ରାଇମ୍ରେ ବି petty organised offence section 112 clause 2 ଭାରତୀୟ ନ୍ୟାୟ ସଂହିତାରେ ସେଇଟା ସେ ଦଫାରେ ବି ଆମେ ଏଫଆଇଆର୍ ରୁଜୁ କଲୁ।
ଜୁଆ ଖେଳ ଅନେକ ପରିବାରକୁ ଛାରଖାର କରିଦେଉଛି। ହେଲେ ନା ଜୁଆଡ଼ି ଜୁଆ ନିଶା ଛାଡୁଛନ୍ତି, ନା ପୋଲିସ ଏହାକୁ ସମ୍ପୂର୍ଣ୍ଣ ରୋକିବାରେ ସଫଳ ହେଉଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।